ସୁସାଇଡ଼ର ମେନ୍ କାରଣ ପୋଲିସ। ମୋ ସ୍ତ୍ରୀ ଯେତେବେଳେ କେସ୍ ଦେବାକୁ ଗଲା, ମୋତେ ଫୋନ୍ ବି କରିନାହାନ୍ତି। ଏବେ କୁହନ୍ତି ତିନିଥର ଫୋନ୍ କରୁଛୁ, ତୁମେ ଫୋନ୍ ରିସିଭ୍ କରୁନ, ଆସିନ, ଖେଳୁଛ। ମିଛ କଥା ସବୁ। ପୋଲିସ ହିଁ ସବୁ କାରଣ, ପଲିଟିକାଲ ପ୍ରେସର ପଡ଼ୁଛି ତାଙ୍କ ଉପରେ।
ଜୀବନ ହାରିଲେ ସ୍ୱାମୀ, ମାନସିକ ଚାପ ନେଇଗଲା ବିବାହିତ ଯୁବକର ଜୀବନ। ଭଲ ପାଇ ବିବାହ କରିଥିଲେ, କିନ୍ତୁ ପତ୍ନୀଙ୍କ ସହିତ ମନାନ୍ତର ଯୋଗୁଁ ମାନସିକ ଚାପରେ ରହୁଥିଲେ ଯୁବକ। ସୁଇସାଇଡ୍ ନୋଟ୍ ଲେଖିବା ଏବଂ ସୁଇସାଇଡ୍ କରିବା ପୂର୍ବରୁ ଭିଡିଓ ପ୍ରସ୍ତୁତ କରିବା ପରେ ଜୀବନ ହାରିଛନ୍ତି। ଜୀବନ ହାରିବା ପଛରେ ପୋଲିସ ବାବୁଙ୍କର କୁଆଡ଼େ ଅତ୍ୟଧିକ ଚାପ ରହିଥିଲା ବୋଲି ମୃତକ ଏବଂ ତାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପତ୍ନୀ ମୃତକ ଏବଂ ତାର ବିରୁଦ୍ଧରେ ଦେଇଥିବା ଅଭିଯୋଗକୁ ଲାଞ୍ଚ ନେବା ପରେ କେସ୍ ରଫାଦଫା କରିବେ ବୋଲି ପୋଲିସ ମୃତକଙ୍କ ଉପରେ ଚାପ ପକାଉଥିଲା ବୋଲି ଗୁରୁତର ଅଭିଯୋଗ ଆଣିଥିଲେ ମୃତକ।
ପଇସା ଖିଆ ମ୍ୟାଡ଼ାମ୍ ମୋତେ କହିଲେ 50,000 ଦେ, ତୋ କେସ୍ କମ୍ପ୍ରମାଇଜ୍ କରିଦେବି। ପଇସା ଦେଲିନି ମୁଁ। କ'ଣ ଦରକାର, ହେଲେ ହେବ ନହେଲେ ନାହିଁ। ହାରାମି ପୋଲିସ ବିନା ଫୋନ୍ରେ ବିନା ଇଏରେ ମୋ କେସ୍ ଏଣ୍ଟ୍ରି କରିଛନ୍ତି। ମୋତେ ପୁଣି କୁହନ୍ତି ଫରୱାର୍ଡ଼ କରିଦେବେ।
ପତ୍ନୀ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପଛରେ ପତ୍ନୀଙ୍କ ଭାଇ ଏବଂ ସଞ୍ଜୟ ନାମକ ଜନୈକ ଯୁବକଙ୍କ ହାତ ରହିଥିବା ବେଳେ ମୃତକଙ୍କ ସୁଇସାଇଡ୍ର ମୁଖ୍ୟ କାରଣ ବୋଲି କୁହାଯାଇଛି।
ଇଏ ମୋ ଭଉଣୀଠୁ ମୁଁ ପୁଅକୁ, ଭଣଜାକୁ ପୁଅ କରିକି ନେଇଥିଲି। ପିଲାଦିନୁ ମୋ ପାଖରେ ରଖିଥିଲି। ଆଉ ଆସିଲା ଏଠି ବେପାର କରୁଥିଲା, ମଦ ଦୋକାନରେ ଥିଲା ଚାକିରି। ଗୋଟେ ଝିଅ ତାକୁ ଫସେଇକି ଏତକ କାମ କରି ମୋ ପୁଅକୁ ଆଜି ମାରିଦେଲା। ସେଇ ଝିଅ ମୋ ପୁଅକୁ ଆଜି ମାରିଦେଲା। ଏଠୁ ଜିନିଷ ରିକଭରି ତାର ସବୁ ନେଇ ଆଉ ମୋ ପୁଅକୁ କାଲି ମୁଁ ଗଲି, ମୁଁ କହିଲି ମା କ'ଣ ହେଇଛି ମୁଁ ଜାଣିନି ଏ କଥା, ଆସେ ବୁଝାମଣା କରିଦେବା। ମୋତେ ଲୁଚିଲା, ଧରା ଛୁଆଁ ଦେଲାନି। ଆମେ ଯାଇକି ଥାନାରେ ପହଞ୍ଚିଲା ବେଳକୁ ଥାନାରେ ଯାଇକି ଭୁଡ ଭୁଡ ହେଇକି ସେଠି ପହଞ୍ଚିଲା। ଆମକୁ ଥାନାବାଲା ଭୟ ଦେଖେଇଦେଲେ, କହିଲେ ସିଏ ଆସିଲାଣି, ପୁଣି ତମକୁ ରଖିଦେବ ଏଠି। ଆମେ ସେ ଭୟରେ ପଳେଇ ଆସିଲୁ। ସେ ଥାନାର ସୁପ୍ରିୟା ମ୍ୟାଡ଼ାମ ମୋ ପୁଅକୁ ମାରିଦେଲା। ସୁପ୍ରିୟା ମ୍ୟାଡ଼ାମ ମୋ ପୁଅକୁ ମାରିଦେଲା। ସୁପ୍ରିୟା ମ୍ୟାଡ଼ାମ 50,000 ଟଙ୍କା ମୋ ପୁଅକୁ ଲାଞ୍ଚ ମାଗିଲା, କହିଲା ନଦେଲେ ତୋ ବଉଁଶ ଆଗି ସମସ୍ତଙ୍କୁ ଆରେଷ୍ଟ କରିକି ଆଣିବି। ଲିଙ୍ଗରାଜ ଥାନାର ସୁପ୍ରିୟା ମ୍ୟାଡ଼ାମ ଆଇଓ ଥିଲା ଏ କେସ୍ରେ। ସେ ନିଜେ ଆସିକି ଜିନିଷ ରିକଭରି କରିକି ସବୁ ନେଇଛି। 4 ଦିନରେ ଜିନିଷ ରିକଭରି କରିକି ନେଇଛି, 4 ଦିନରେ କେସ୍ କରିକି। ମୋତେ କିଛି ଜଣାଶୁଣା କିଛି ନାହିଁ। ମୁଁ ପରିବାର କ'ଣ ଗୋଟେ ସ୍ୱାମୀ ସ୍ତ୍ରୀରେ ହେଇଥିଲା, ତାକୁ ମେଣ୍ଟା ତୁଟା କରିଥାନ୍ତି। ସେଇ ସୁପ୍ରିୟା ମ୍ୟାଡ଼ାମ ଯୋଗୁଁ ମୋ ପୁଅ ଆଜି ମରିଗଲା। ପୁଅ କାଲି ରାତି 10ଟାରେ ସୁସାଇଡ଼ କରିଛି। କାଲି ମୁଁ ଆସିକି ଥାନାରେ ପହଞ୍ଚିଲି ଆକୁ ବୁଝାମଣା କରିବା ପାଇଁ, କେହି ମୋତେ ଧରା ଛୁଆଁ ଦେଲେନି। ମୁଁ ଗଲି ଘରକୁ, ମୋତେ ଭୟ ଦେଖିଲେ ଥାନାବାଲା ତମକୁ ଧରିକି ରଖିଦେବ। ମୁଁ ସେ ଭୟରେ ପୁଣି ଘରକୁ ପଳେଇଲି। ଏବେ କ'ଣ ଚାହୁଁଛି, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ, ମୁଁ ଏଇ କଥା ଚାହୁଁଛି।
ପୁଅ ଆମେ ଶୁଣିଲୁ, ଆମେ ବ୍ରହ୍ମଗିରି ରହୁଛୁ, 100 କିଲୋମିଟର ଏଇଠୁ ଦୂର ବ୍ରହ୍ମଗିରି ରହୁଛୁ। ଫୋନ୍ ପାଇଲୁ 12, 12:30, ଗୋଟେ ଖଣ୍ଡେ ହେବ ଦିନବେଳା। ଆଉଛୁ, ଏଇନେ ପହଞ୍ଚିଲୁ ସନ୍ଧ୍ୟାବେଳେ। କାଲି ଆମେ ଆସିଥିଲୁ ପୁଅର ଆଉ ସେ ଭଲ ପାଇକି ଯେଉଁ ବାହା ହେଇଥିଲା ପ୍ରିୟଙ୍କା ସାହୁର, ଆଉ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହେଇଥିଲା। ଆମେ ଆସିଥିଲୁ ତାଙ୍କୁ କ'ଣ ସମାଧାନ ଗୋଟେ କରିଦେବା। ଶୁଣୁ ଶୁଣୁ କ'ଣ କି ସେ ଲିଙ୍ଗରାଜ ଥାନାରେ ସେ ସ୍ତ୍ରୀ ଯିଏ ତାର ମାନେ କେସ୍ ଦେଇକିରି ଆଉ ଜିନିଷପତ୍ର ନେଇଯାଇଛି ଘରୁ। ଏମିତି କହିଲା ଦିବ୍ୟ ମୋତେ, କହିଲା ଏମିତି ଏମିତି ଦାଦା ହେଇଛି ବୋଲି। ମୁଁ କହିଲି ହଉ ତୁ ବ୍ୟସ୍ତ ହନି, ଆଉ ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି ACP, ତାଙ୍କୁ ଦେଖା କରିବା। 498 ନା ଆରେଷ୍ଟ କରିବାକୁ ଧମକ ଦେଉଛି। ଆଉ ସେ ମ୍ୟାଡ଼ାମ୍ ଯେଉଁ ପଇସା ମାଗୁଛି, ଖାଲି କହୁଛି 50,000 ଦିଅ, ଲକ୍ଷେ ଦିଅ, ନହେଲେ ତୁମ ଘର ବଂଶ ତାକୁ ଆରେଷ୍ଟ କରିଦେବି। ମୁଁ କହିଲି କ'ଣ ନା ସେମାନେ ବି, ମୁଁ କହିଲି କ'ଣ ପାଇଁ ବୋଉ ଛାଡ଼ିକି ଗଲା ଆଉ କ'ଣ ପାଇଁ ତୁମର କଳିକଜିଆ ଲାଗିଲା? ନା ସିଏ ଇଏ ମୋ ସ୍ତ୍ରୀର ଆଉ ତା ଭାଇର ପ୍ରବୀଣର ଦୁଇ ଜଣ ଯାଇକି କହୁଛନ୍ତି ଆମକୁ ଏତେ ଟଙ୍କା ଦିଅ। 4 ଲକ୍ଷ ଟଙ୍କା ନେଇଛନ୍ତି, ପୁଣି ଆଉ କହୁଛି 10 ଲକ୍ଷ ଦିଅ, ଜାଗା କିଣିବୁ, ଇଏ କରିବୁ, ସିଏ କରିବୁ, ଏମିତି ମାଗୁଛନ୍ତି ମୋତେ। କେଳେଇ କୁଟେ ମୁଁ ପର ପାଖରେ ଚାକିରି କରିଛି ଦାଦା, କେତେ ପଇସା କୁଆଡ଼ୁ ଆଣିବି? ଆଉ ଏମିତି ମୁଁ ଥାନା ବାଲା କହୁଛି ଏ କେସ୍ ପାଇଁ 50,000 ଦିଏ, ନହେଲେ ତୋ ଘର ବଂଶକୁ ମୁଁ ଆରେଷ୍ଟ କରିବି। ଥାନା ବାଲା ସୁପ୍ରିୟା ମ୍ୟାଡ଼ାମ୍ ଯିଏ ଆଇଓ ଏ କେସ୍ର।
ତେବେ ମୃତକ ଯୁବକ ଦିବ୍ୟଜ୍ୟୋତି ସାହୁ ଓରଫ ବାବୁ ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତ ଡେଲଟା କଲୋନୀ ଜ୍ଞାନେନ୍ଦ୍ର ସାହୁଙ୍କ ପୁଅ। ଭୁବନେଶ୍ୱର ଗ୍ୟାରେଜ ଛକର ପ୍ରାୟ 7 ବର୍ଷ ତଳେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁନୁଙ୍କୁ ପ୍ରେମ ବିବାହ କରିଥିଲେ।
ଉଭୟଙ୍କ 2.5 ବର୍ଷର ପୁଅ ଥିବାବେଳେ ପତ୍ନୀ ମୁନୁ ସ୍ୱାମୀ ଏବଂ ପରିବାର ନାମରେ ଥାନାରେ ଅଭିଯୋଗ କରିଥିଲେ। ସୁଇସାଇଡ୍ କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଏମିତି ଝିଅ କାହାକୁ ନ ମିଳୁ ଯିଏ ସ୍ୱାମୀକୁ ମାରିବାକୁ ପଛେଇଲାନି। ତୁ ଖୁସିରେ ରହ, ସମୟ ଆସିବ ତୁ ମୋତେ ମନେ ପକାଇବୁ। ତତେ ମୁଁ ଅଧିକ ଭଲ ପାଏ ଧନ, ତୋ ପାଖାପାଖି ଥିବି, ଯେତେବେଳେ ମନେ ପକେଇବୁ ଆସିବି। ଜୀବନରେ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଡିସିସନ୍ ନେଇଗଲି। ମୋ ପୁଅ ବିନା ମୁଁ ପାଗଳ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ପୋଲିସ ପାଇଁ ମୁଁ ସୁଇସାଇଡ୍ କରୁଛି। ଆଉ 7 ମିନିଟ୍ ରହିଲା ମରିବାକୁ। ମରିବା ପୂର୍ବରୁ ଭିଡିଓ କରିକି ମରୁଛି ପରିବାର ପାଇଁ। ସରି ଅଲ୍ ମେମ୍ବର, ତମ କଥା ନ ମାନି ମ୍ୟାରେଜ୍ କଲି, ହେଲେ ଜାଣିନଥିଲି ସେ ଝିଅ ମୋତେ ଏତେ କଷ୍ଟ ଦେବ। ଏଭଳି ଲେଖି ସୁଇସାଇଡ୍ କରିଛି ବାବୁ।
ମେନ୍ କାରଣ ପୋଲିସ। ମୋ ସ୍ତ୍ରୀ ଯେତେବେଳେ କେସ୍ ଦେବାକୁ ଗଲା, ମୋତେ ଫୋନ୍ ବି କରିନାହାନ୍ତି। ଏବେ କୁହନ୍ତି ତିନିଥର ଫୋନ୍ କରୁଛୁ, ତୁମେ ଫୋନ୍ ରିସିଭ୍ କରୁନ, ଆସିନ, ଖେଳୁଛ। ମିଛ କଥା ସବୁ। ପୋଲିସ ହିଁ ସବୁ କାରଣ। ପଲିଟିକାଲ୍ ପ୍ରେସର୍ ପଡ଼ିଛି ତାଙ୍କ ଉପରେ। କିଏ ଗୋଟେ ଫୋନ୍ କରିକି କହିଛି। ତାପରେ ମୋ ଉପରେ ତ ଏମିତି ସବୁ କରିଛନ୍ତି। ମୋର ଯାହା ହେଲା, କେଉଁ ପୁଅର ସେମିତି ନ ହଉ, କେଉଁ ପୁଅ ସହିତ ସେମିତି ଖେଳ ନଯାଉ। ଗୋଟେ ଝିଅର ସଦାବେଳେ ସ୍ୱାଭିମାନ ଅଛି। ସଦାବେଳେ ମିଛ ସତ କହି କମ୍ପ୍ଲେନ୍ ଦେବ, ତା ନାଁରେ କେସ୍ କରିଦେବେ। ଗୋଟେ ପୁଅର ନାହିଁ। ପୋଲିସ ସୁପ୍ରିୟା ମ୍ୟାଡ଼ାମ୍ ଯିଏ ପଇସା ଖିଆ ମ୍ୟାଡ଼ାମ୍, ମୋତେ କହିଲେ 50,000 ଦେ, ତୋ କେସ୍ କମ୍ପ୍ରମାଇଜ୍ କରିଦେବି। ପଇସା ଦେଲିନି ମୁଁ। କ'ଣ ଦରକାର? ହେଲେ ହବ, ନହେଲେ ନାହିଁ। ହାରାମି ପୋଲିସ ବିନା ଫୋନ୍ରେ, ବିନା ଇଏରେ ମୋ କେସ୍ ଏଣ୍ଟ୍ରି କରିଛନ୍ତି। ମୋତେ ପୁଣି କୁହନ୍ତି ଫରୱାର୍ଡ଼ କରିଦେବେ। ଆଉ ଏ କେସ୍ ସବୁଠୁ ଇନଭଲ୍ଭ ହେଲା ପ୍ରବୀଣ, ଯିଏକି ମୋ ସ୍ତ୍ରୀର ଭାଇ। ସବୁଠୁ ବେଶୀ ଇନଭଲ୍ଭ ସେଇ। ମୋତେ ପଇସା ମାଗିଲା, ମୁଁ ଦେଲିନି ବୋଲି ଏସବୁ ଖେଳ କଲା। ତାକୁ କେବେ ଛାଡ଼ନି ତାକୁ। ଆଉ ଜଣଙ୍କ ଉପରେ ଡାଉଟ୍ ହେଉଛି ସଞ୍ଜୟ, ସେ ବି କେସ୍ ସାମିଲ ଅଛି। ପ୍ରୁଫ୍ ଦେଖିକି ଯାହା ଆକ୍ସନ୍ ନେବ। ସମସ୍ତଙ୍କୁ ଅନୁରୋଧ, କେବେ କେଉଁ ଝିଅ ଉପରେ ଭରସା କରନ୍ତୁ ନାହିଁ। ମୋ ପୁଅକୁ ମୁଁ ହରାଇଲି ମାନେ ମୋ ଜୀବନ ରହି କିଛି ଲାଭ ନାହିଁ। ମୋ ଫ୍ୟାମିଲି କିଛି ନ କରିକି ମୁଁ ତାଙ୍କ ନାଁରେ କେସ୍ ଏଣ୍ଟ୍ରି କରିଛି। ମୋ ଫ୍ୟାମିଲି କ'ଣ କରୁଛନ୍ତି? ମୋ ଭଳିଆ ଫ୍ୟାମିଲି କେଉଁଠି ମିଳିବନି।
ମୁଁ ତ ମାନସ ବାବୁଙ୍କର ସାଙ୍ଗ। ମୁଁ ଯେ ଆମେ online auto group, smart city online auto ଗ୍ରୁପ୍ରେ ଆମେ ଅଛୁ। ଗୋଟେ ଭାଇଚାରା ହିସାବରେ ଆମେ ଅଛୁ। ଆମର ଗୋଟେ ବାଇକ୍ର କିଛି ଅସୁବିଧା ହେଲେ ଆମେ ଭାଇମାନେ ଆସିକି ପହଞ୍ଚୁ। ୟା ବିଷୟରେ ମୁଁ ଯେତିକି ସାନ ଭାଇଠୁ ଶୁଣିଛି, ମାନସ ଭାଇଠୁ ଯେତିକି ଶୁଣିଛି, ସାନ ଭାଇଟା ମୋର ସିଏ, ମୁଁ ତାଠୁ ଯେତିକି ଶୁଣିଛି ମୁଁ ସେଇ କଥା ହିଁ କହିବି, ଆଉ ଅଧିକା କଥା କିଛି କହିପାରିବିନି। ଘଟଣା ଏଇକି ଯେ ସେ ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ା ଲାଗୁଛନ୍ତି। ଏମିତି ବି ସେ ବାପା ବୋଉ ସାଙ୍ଗରେ ବି ପଡ଼ନ୍ତି ନାହିଁ। ସେ ବୋହୂ ଯିଏ, ସେ ଜମା ପଡ଼େ ନାହିଁ। ସେ କହେ, ସବୁବେଳେ କହେ ଯେ ମୁଁ ଅଲଗା ରହିବି, ତୁମେ ବାପା ବୋଉ ସାଙ୍ଗରେ ରୁହନି, ମୁଁ ଅଲଗା ରହିବି। ସେ ସେମିତି ସବୁବେଳେ କୁହେ। କିନ୍ତୁ ସେ ଏଇ ଯେଉଁ ଭାଇଟା ମଲା, ଆମର ସାନ ଭାଇଟା, ସେ ବହୁତ ନିରୀହ ପିଲା ଆଉ ବହୁତ ଭଲ ପିଲା।
ମରିବାର କାରଣଟା କ'ଣ?
ମରିବାର କାରଣ ହେଉଛି ଏଇ ଯେ ସେ ସ୍ତ୍ରୀ ଲୋକ, ମୁଁ ଭାବୁଛି ସେ ଆଉ କାହାର ଚକ୍କର ଅଛି ବୋଧେ। ଆଜି ସେଇ ଡିଫରେନ୍ସ ସେ ଭାଇ ଯେତେବେଳେ ଜାଣିପାରିଲା, ଧରା ପକାଇବାକୁ ଚାହୁଁଥିଲା ତାକୁ, ତା ଝିଅର ଭାଇ ଆଉ ସେ ବୋହୂ ଯିଏ ସାନ ବୋହୂ ଆମର ହେବ, ସିଏ ବୋଧେ ତାକୁ ବ୍ଲାକମେଲ୍ କରିଛନ୍ତି। ସେଥିରେ ବି ଲେଖା ଅଛି ଆମର, ଏଥିରେ ଆମର ଷ୍ଟେଟମେଣ୍ଟ ଲେଖା ଅଛି, ତାକୁ ବ୍ଲାକମେଲ୍ କରିଛନ୍ତି ଯେ 5 ଲକ୍ଷ ଦେବୁ, ନହେଲେ ତୋ ପୁଅକୁ ଆମେ ମାରିଦେବୁ। ପୁଅକୁ ବି ଦେଉନାହାନ୍ତି, ସାନ ଭାଇଟାକୁ ପୁଅକୁ ବି ଦେଖେଇବାକୁ ଦେଲେନି। ତାପରେ ଆମର ଲିଙ୍ଗରାଜ ଷ୍ଟେସନ୍ ଯେଉଁ ପୋଲିସ ଷ୍ଟେସନ୍ ଅଛି, ସେ ସୁପ୍ରିୟା ମ୍ୟାଡ଼ାମ୍ ସେ 50,000 ମାଗିବା କାରଣ କ'ଣ ଭାଇକି? ଏମିତି ପୋଲିସ ବାଲା ସେ ଭାଇ ଭଉଣୀ ପ୍ରେସର ପଡ଼ିକି ଭାଇଟା ଆମର ଆଜି ଆରପାରିକି ଚାଲିଗଲା। ଆଉ ଆମେ ବହୁତ ଦୁଃଖିତ, ବହୁତ ବି କାନ୍ଦିଲୁ। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଆମକୁ ତା ପୁଅ ମିଳିବନି, କିନ୍ତୁ ଦୋଷୀକି କଠୋର କଠୋର ଦଣ୍ଡ ମିଳିବା ଦରକାର।
ସେପଟେ ରାତି ପ୍ରାୟ 12ଟା ସମୟରେ ଦଉଡ଼ି ଲଗାଇ ଘର ଭିତରେ ଆତ୍ମହତ୍ୟା କରିଥିବା ବେଳେ ଘର ଲୋକେ ତାର ପରଦିନ ଜାଣିବାକୁ ପାଇଥିଲେ। କୌଶଲ୍ୟାଗଙ୍ଗ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ବାପା କୌଶଲ୍ୟାଗଙ୍ଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ବେଳେ ପୁଅ ମାନସିକ ଚାପ ପାଇଁ ସୁଇସାଇଡ୍ କରିଛି। ପୁଅର ପତ୍ନୀ ଏବଂ ତାର ପରିବାର ଲୋକଙ୍କ ବିରୋଧରେ ଅଭିଯୋଗ କରିବା ସହିତ ପୋଲିସ ବିରୋଧରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ଜ୍ଞାନେନ୍ଦ୍ର। ଅଭିଯୋଗ ପାଇବା ପରେ ପୋଲିସ ଶବକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବାକି ରହିଲା ମୃତ୍ୟୁର କାରଣ କ'ଣ?
ପୁତୁରା କାଲି ମୋତେ ରାତି 7ଟା ବେଳେ ଛାଡ଼ିବାକୁ ଯାଇଥିଲା। ମୋତେ ଛାଡ଼ିକି ଆଇଲା 9ଟା ବେଳକୁ। 9ଟା ବେଳକୁ ଆସିକି ଘରକୁ ଗଲା। ଘରକୁ ଯାଇକି ତା ବୋଉ ପଚାରିଲା, ପୁଅ ଖାଇବୁନୁ? ନା, ମୁଁ ଖାଇକି ଆଇଛି। ଗଲା ଶୋଇଲା, କବାଟ କିଳିକି ଶୋଇଲା। କ'ଣ ପାଇଁକା ମଲା ବେଲିକା ସବୁ ନୋଟ କରିଦେଇକି ଯାଇଛି ଖାତାରେ। ମୁଁ ପୋଲିସ ବାଲାଙ୍କ ପାଇଁକା ଆତ୍ମହତ୍ୟା କରିଛି। ସେ ପୋଲିସ କି ପଦବୀରୁ ବାହାର କର। ସେ ପୋଲିସ ନାଁ ହେଉଛି ସୁପ୍ରିୟା। ସେ ତାକୁ ଧମକ ଦେଲା, କହିଲା 50,000 ଟଙ୍କା ଦିଏ। ଆଉ ଲିଙ୍ଗରାଜ ଥାନା ସୁପ୍ରିୟା ମ୍ୟାଡ଼ାମ କହିଲା ମୋତେ 50,000 ଟଙ୍କା ଦିଏ। ଇଏ କହିଲା ମୁଁ କ'ଣ ପାଇଁ ଦେବି, ମୁଁ କ'ଣ ଚୋରି କରିଛି? ନା ନହେଲେ ତୋ ଘର ପରିବାର ବାନ୍ଧିକି ନେଇଯିବି। ଇଏ ସେଇଠୁ ଥାନାକୁ ତାକୁ ଡକେଇଥିଲେ। ତାକୁ ଡକେଇକିରି 21 ତାରିଖରେ ବୋହୂର ସ୍ୱାମୀ ସ୍ତ୍ରୀ କ'ଣ ପାଟିତୁଣ୍ଡ ହେଲେ। ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେଲେ। 20 ତାରିଖରେ ବୋହୂ ଗଲା ହାରି ଘରକୁ, ତା ବୋପା ଘରକୁ। 21 ତାରିଖରେ ଯାଇ ଲିଙ୍ଗରାଜ ଥାନାରେ କେସ୍ ଦେଲା। ଆକୁ 24 ତାରିଖରେ ଡାକିଲା ସୁପ୍ରିୟା ମ୍ୟାଡ଼ାମ। 24 ତାରିଖ ଡାକିବାରେ ଇଏ ଆମ କାହାକୁ ଜଣେଇନି, ମନ ଇଚ୍ଛା ଥାନାକୁ ଗଲା। ଥାନାକୁ ଯାଇକିରି ଥାନାରେ ସିଗ୍ନେଚର ରଖିଛନ୍ତି ତାଠୁ 2ଟା ସିଗ୍ନେଚର ଦେଇକି ଆସିଲା। 27 ତାରିଖରେ ପୋଲିସ ଠିଆ କରିକି ଜିନିଷ ରିକଭରି କରିକି ନେଲା। 10ଟା ଜିନିଷ ଦେଇଛି ରିପୋର୍ଟ, 407 ଲୋଡ଼ କରିକି ଜିନିଷ ନେଇକି ଗଲା। ସେଇଠୁ ପୁଅ ଯାଇକି ମୋତେ କହିଲା, ମୁଁ ହେବି ପିଇସି ନାନୀ, ମୋତେ ଯାଇକି କହିଲା ନାନା ଆଉ ଯା ଟିକେ ବୁଝାବୁଝି କରେ, ସେ ଜିନିଷପତ୍ର ନଉ ପଛକେ ସେ ଆସୁ ଘରକୁ। ମୋତେ ସେଇଠୁ 25 ତାରିଖ ଦିନ ଜଣେଇଲା। ମୁଁ ସେଇଠୁ 25 ତାରିଖ ଦିନ ଥାନାକୁ ଆଇଲି। ଥାନାରେ ସେଇଠୁ ନାଇଁ ଆଗ ଗଲି ବୋହୂ ଘର ଠିକି, ବୋହୂକୁ ଡାକିକି ବୋହୂ ପାଖକୁ ଗଲି। ମୁଁ କହିଲି ବୋହୂ ଏମିତି ଏମିତି କ'ଣ କେସ୍ ହେଇଛି? ନା ତମ ପୁଅକୁ ପଚାର। ମୁଁ କହିଲି କ'ଣ ପୁଅକୁ ପଚାରିବି, ଆଉ ଏ ତମ ସଂସାରଟା କ'ଣ ଭାଙ୍ଗିଯିବ? ନା ମୁଁ ଆଉ ତା ପାଖରେ ରହିବିନି, ମୋତେ ଡିଭୋର୍ସ ଦେଇଦିଅ। ମୁଁ କହିଲି ଡିଭୋର୍ସ କ'ଣ ପାଇଁକା ଦେବ, ଆମେ ପରିବାର ସମସ୍ତେ ବଇଛୁ, ଡିଭୋର୍ସ କ'ଣ ଦେଇଦେବ, ତମେ ଆସ ବୁଝାମଣା କରିବା। ନା ପୁଅ ଆତ୍ମହତ୍ୟା କଲା ପରା କାଲି 12ଟା ରାତିରେ। ହଁ, ସୁଇସାଇଡ୍ ନୋଟ୍ ଲେଖିକି କାଲି ହେଇଗଲା। ମୁଁ 26 ତାରିଖ ଦିନ ତା ଘରେ ଯାଇକି ବୁଝାବୁଝି କରିକି ଆଇଲି। ସେଇଠୁ କହିଲା କମ୍ପ୍ରମାଇଜ କରିବା ବୋଲିକା। କାଲି ସେଇଠୁ ସମସ୍ତେ ପୁଅର ବାପ ମା ସମସ୍ତେ ଗଲୁ ତା ଘର ଠିକି, ଦାଦା ଜେଜିମା ସମସ୍ତେ ଗଲୁ। ତାକୁ ସେଇଠୁ ପଚାରିଲୁ, ଆସିଲା ମୁନୁ, ଆସିକି ମୁଣ୍ଡିଆ ମାରିଦେଲା, ମୁଣ୍ଡିଆ ମାରିଦେଇ ଗଲା ଲୁଚିଲା। ସେଇଠୁ ତା ବୋଉ ଫୋନ କଲା, ମୁନୁ ଆସୁନୁ, ତୋ ଶ୍ୱଶୁର ଆଣିକି ଆସିଛନ୍ତି, କଥାବାର୍ତ୍ତା ହବା। ନା ମୁଁ କାହା ସାଙ୍ଗେ କଥାବାର୍ତ୍ତା ହବାର ନାହିଁ। ଥାନା ପୋଲିସ ଆଉ ବୋହୂ 2 ଜଣଙ୍କ ପାଇଁକା ମିଳିତ ପାଇଁକା ପୁଅ ସୁଇସାଇଡ୍ କରିଛି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।